ଫୋନ୍କୁ ଡେଲି ମାନେ ଚାର୍ଜ କରୁଥିଲେ ଏଇ ଭିଡ଼ିଓକୁ ପୁରା ହିଁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନିଜ ଫୋନ୍ର ଚାର୍ଜିଂ ପାଇଁ ଗୋଟେ ଗଜବ ପୁରା ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ଏଇ ଟ୍ରିକ୍ ନିଜ ଫୋନ୍ରେ ଆପ୍ଲାଏ କରିସାରିବା ପରେ ଆପଣମାନେ ଯଦି ନିଜ ଫୋନ୍କୁ ଚାର୍ଜରେ ବସାଇବେ ନା, ଆଉ ତାପରେ ନିଜ ଫୋନ୍ଟି କିଛି ଏପରି ମାନେ ଦେଖାଯିବ, ଯିଏ ବି ଦେଖିବ ସେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବ। ହଁ ଭାଇ, ଏଇ ଟ୍ରିକ୍ ଆପ୍ଲାଏ କରିସାରିବା ପରେ ନିଜ ଫୋନ୍ଟି କିଛି ଏପରି ଭାବରେ ଦେଖାଯିବ। ତ ପୁରା ହିଁ ନୂଆ ଟ୍ରିକ୍ ରହିଛି। ଥରେ ଖାଲି ଏଇ ଟ୍ରିକ୍କୁ ନିଜ ଫୋନ୍ରେ ଆପ୍ଲାଏ କରନ୍ତୁ, ଚାର୍ଜ କରିଲା ବେଳେ ପୁରା ହିଁ ମଜା ଆସିଯିବ। ଦେଖ ଭାଇ, ପ୍ରଥମେ ଆପଣଙ୍କୁ ଏଇ ଟ୍ରିକ୍ କରିବା ପାଇଁ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ସେ ଆପ୍ଲିକେସନକୁ ଓପନ୍ କଲି। ତ ଓପନ୍ କରିସାରିବା ପରେ କିଛି ଏହିପରି ଇଣ୍ଟରଫେସ୍ରେ ଦେଖିବାକୁ ମିଳିବ। ଆଉ ଏଇଠି ଗୋଟେ ଅପସନ୍ ରହିଛି ଚାର୍ଜିଂ ଆନିମେସନ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ, ଆଉ ତାପରେ ଏଇଠି ଆପଣଙ୍କୁ ବହୁତ ସାରା ଚାର୍ଜିଂ ଆନିମେସନ୍ ଦେଖିବାକୁ ମିଳିଯାଉଛି। ଆଉ ହଁ, ଏଇଠି କିଛି ପେଡ୍ ଆନିମେସନ୍ ରହିଛି ଆଉ କିଛି ଫ୍ରି ଆନିମେସନ୍ ରହିଛି। ହେଲେ ଭାଇ, ଯଦି ବି ଆପଣମାନେ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ ଚାର୍ଜିଂ ୱାଲପେପର୍ ଲେଖା ହେଇଛି, ଚାର୍ଜିଂ ଆନିମେସନ୍ ଲେଖା ହେଇଛି। ଯଦି ଆପଣ ଏଇ ଭିଡ଼ିଓ ଆଇକନ୍ ଉପରେ କ୍ଲିକ୍ କରିବେ, ନିଜ ଗ୍ୟାଲେରୀରେ ଯାହା ବି କିଛି ଯେକୌଣସି କିଛି ଭିଡ଼ିଓ ରହିଛି ନା, ସବୁ କିଛି ଏଇଠି ଶୋ କରିବ। ତ ଆପଣମାନେ ସେସବୁ ଭିଡ଼ିଓକୁ ବି ଚାର୍ଜିଂ ଆନିମେସନ୍ରେ ସେଟ୍ କରି ନେଇପାରିବେ, ମାନେ ନିଜ ପସନ୍ଦର ଭିଡ଼ିଓକୁ ଚାର୍ଜିଂ ଆନିମେସନ୍ରେ ସେଟ୍ କରି ନେଇପାରିବେ। ଯେପରି ଏଠି ମୁଁ ଗୋଟେ ଭିଡ଼ିଓକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ ଉପରେ କନଫର୍ମ ଲେଖା ଆସିଛି, ତ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଇ ଟିକ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆଉ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ପ୍ଲେ ଡୁରେସନ୍। ତ ଆପଣମାନେ ଏଇଠି କ୍ଲିକ୍ କରିକି ଆପଣମାନେ 3 ମିନିଟ୍କୁ ସିଲେକ୍ଟ କରିବେ। ତାପରେ ତଳେ ଲେଖା ହେଇଛି ସେଟ୍ ନାଓ, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଟା ମାନେ ପୁରା ସକ୍ସେସଫୁଲି ହୋଇଗଲା। ଏବେ ଦେଖନ୍ତୁ, ଏଠି ମୋ ଫୋନ୍ ଟିକେ ମୁଁ ଚାର୍ଜିଂରେ କନେକ୍ଟ କରିଛି। କନେକ୍ଟ କରିସାରିବା ପରେ ତ ଆପଣ ଦେଖିପାରୁଛନ୍ତି, ଚାର୍ଜିଂ ପରସେଣ୍ଟ ତଳେ ଦେଖାଉଛି ଆଉ ସେ ଭିଡ଼ିଓଟି ପ୍ଲେ ହେବାକୁ ହିଁ ଲାଗିଯାଇଛି। ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଚାର୍ଜିଂ ଆନିମେସନ୍ ସର୍ଚ୍ଚ କରିବେ, ଏଇ ଆପ୍ଟି ଆସିଯିବ।